ଦୁନିଆରେ ଏମିତି ଅନେକ ରହସ୍ୟ ରହିଛି। ସେମିତି ଏକ ରହସ୍ୟମୟ ଗାଁ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କ'ଣ ଏଇ ରହସ୍ୟମୟ ଗାଁ, ଏହା କେମିତି ରହସ୍ୟ ଆଉ କେମିତି କ'ଣ, ଏହା ବିଷୟରେ ଆମେ ଜାଣିବା। ଠିକ୍ ଅଛି। ଦୁନିଆରେ ଏମିତି ବହୁତ ଅନେକ ସ୍ଥାନ ଅଛି ଯାହା ଏବେ ବି ଖୁବ୍ ରହସ୍ୟମୟ ଲାଗେ। ଆଜି ଆମେ ଆପଣଙ୍କୁ ସେ ଠିକ୍ ସେହିଭଳି ଏକ ଗାଁ ବିଷୟରେ କହିବୁ, ଯେଉଁଠିକି ମଣିଷ ଓ ପଶୁ ସମସ୍ତେ ଅନ୍ଧ। ପ୍ରକୃତରେ ଏହି ରହସ୍ୟମୟ ଗାଁର ଲୋକେ ଓ ପଶୁ କେହି ବି ଜନ୍ମରୁ ଅନ୍ଧ ନଥାନ୍ତି, କିନ୍ତୁ ଜନ୍ମର କିଛି ଦିନ ପରେ କୁହୁକ ଶକ୍ତିର ପ୍ରଭାବ ଭଳି ସବୁକିଛି ବଦଳିଯାଏ। ମଣିଷଙ୍କ ସହିତ ସମ୍ପୃକ୍ତ ଅଞ୍ଚଳର ପଶୁପକ୍ଷୀ ମଧ୍ୟ ଅନ୍ଧ ପାଲଟିଯାଆନ୍ତି। ଏହି ରହସ୍ୟମୟ ଗାଁର ନାମ ହେଉଛି ଟିଲଟକ୍। ସଡ଼କ ପାଖକୁ ଲାଗି ରହିଥିବା ଏହି ଗାଁ ଜପଟେକ୍ ସମ୍ପ୍ରଦାୟର ପ୍ରାୟ 300 ଲୋକ ରୁହନ୍ତି। ଏହା ଏମାନଙ୍କ ମଧ୍ୟରୁ ଲୋହିତ, ଏମାନେ ମୁଁ କ'ଣ କହିବି ଆପଣଙ୍କୁ, ଲୋହିତ ଭାରତୀୟ। ଠିକ୍ ଅଛି। ଗାଁରେ ରହୁଥିବା ମଣିଷମାନଙ୍କ ଠାରୁ ଆରମ୍ଭ କରି ସେଠିକାର ପଶୁପକ୍ଷୀ ମଧ୍ୟ ଅନ୍ଧ। ଅନ୍ଧ ହୋଇଥିବାରୁ ସେହି ଗାଁର ପଶୁପକ୍ଷୀମାନେ ଉଡ଼ିବାକୁ ବା ଚରିବାକୁ ଚେଷ୍ଟା କଲେ ମଧ୍ୟ ଗଛପତ୍ରରେ ଏଣେ ତେଣେ ପଥରରେ ପିଟି ହେଇକି ସେମାନେ ଆହାର ଖୋଜି ପାରନ୍ତି ନାହିଁ କିମ୍ବା ଭୋକ ଉପାସରେ ତାଙ୍କର ଜୀବନ ଚାଲିଯାଏ। ଠିକ୍ ଅଛି। ତ ବନ୍ଧୁଗଣ, ଗାଁର ଲୋକମାନେ କ'ଣ କରନ୍ତି ନା, ଲୋକମାନେ ଗାଁରେ ରାତିରେ ମଦ ପିଇ ନାଚିବା ପରେ ସମସ୍ତେ ପଥର ଉପରେ, କିଏ ରାସ୍ତା କଡ଼ରେ, କିଏ କେଉଁଠି ଶୋଇଲା ତାର କିଛି ଠିକ୍ ନାହିଁ। ଏମାନଙ୍କର ନିର୍ଦ୍ଦିଷ୍ଟ ଘର ବି ନାହିଁ। ଯିଏ ଯେଉଁଠି ପାରିଲା ସିଏ ସେଇଠି ରହିଲା। ତ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ଅଞ୍ଚଳରେ ଲାବଜୁ ଏଜା ନାମକ ଏକ ଗଛ ଦେଖିବା ମାତ୍ରେ ସେମାନେ ଅନ୍ଧ ହୋଇଯାଆନ୍ତି। କିନ୍ତୁ ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରକୃତର ଏଇଭଳି ଅନ୍ଧତ୍ୱ ପାଇଁ କେବଳ ଏକ ବିଷାକ୍ତ ମାଛି ହିଁ ଦାୟୀ। ଏହିଭଳି ଅନ୍ଧର କାରଣ ଖୋଜିବା ପାଇଁ ବୈଜ୍ଞାନିକମାନେ ଦୀର୍ଘ ଦିନ ଧରି ଗବେଷଣା କରି ଜାଣିବାକୁ ପାଇଥିଲେ ଯେ ସେଇ ଗାଁକୁ ଆସୁଥିବା ପର୍ଯ୍ୟଟନ ମାନେ ଅନ୍ଧ ହେଉନାହାନ୍ତି, କେବଳ ସେହି ଗାଁରେ ଜନ୍ମଜାତ ପାଇଥିବା ଲୋକମାନେ ହିଁ ସେହି ମାଛିର ସଂକ୍ରାମକ, ମାନେ ମାଛି ସହିତ ସ୍ପର୍ଶ ହେଲେ କିମ୍ବା ମାଛି ସେଇ ଗାଁର ହିଁ ପର୍ଟିକୁଲାର ସେଇ ଗାଁରେ ଜନ୍ମ ନେଇଥିବା ପଶୁପକ୍ଷୀ କିମ୍ବା ମଣିଷଙ୍କୁ ଯଦି ଦଂଶନ କଲା, ତାହେଲେ ସେଇ ଗାଁର ହିଁ ଲୋକମାନେ ସେଠି ଅନ୍ଧ ହେବେ, କାରଣ ସେଇ ଗାଁର ଲୋକଙ୍କର ରଙ୍ଗ ବହୁତ କଳା। ତ ଫ୍ରେଣ୍ଡସ୍, ଏଇଭଳି ଅନେକ ଅନେକ ବିଚିତ୍ର ଗାଁ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଗାଁର ଲୋକ ମାନେ କିଭଳିଆ ଅସୁବିଧାରେ ଚାଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ଆଉ ସେ ରହିବାକୁ ବି ମଧ୍ୟ ତାଙ୍କ ପର୍ଟିକୁଲାର ଘର ଥିଲେ ମଧ୍ୟ ସେ ଘରକୁ ଯାଇ ଆସିପାରୁନାହାନ୍ତି। ପ୍ରାୟ 300 ଜଣ ଏହି ଗାଁରେ ରହୁଛନ୍ତି, ପୁଣି ବି ସେମାନେ ଅନ୍ଧ। ତ ଫ୍ରେଣ୍ଡସ୍, ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯଦି ଆପଣ ଏଇ ଗାଁକୁ ପର୍ଯ୍ୟଟନ ହିସାବରେ ଯିବେ, ଆପଣଙ୍କୁ ଯଦି ସେଇ ମାଛିର ସ୍ପର୍ଶକୁ ବି ଆସିଲେ ତ ଆପଣ ଅନ୍ଧ ହେବେ ନାହିଁ, କାରଣ ତାଙ୍କ ଗାଁରେ କହିବାକୁ ଗଲେ ଗୋଟେ ପ୍ରକାର ବିଷାକ୍ତ ପାଣି ମଧ୍ୟ ମିଳେ। ଆପଣ ଯଦି ସେଇ ପାଣିକୁ ପିଇଥିବେ କିମ୍ବା ଆଉ ସେ ତାଙ୍କ ଗାଁର ଗୋଟେ ବିଷାକ୍ତ ଗଛ ବି ଅଛି, ସେଇ ଗଛର ସ୍ପର୍ଶରେ ଆସିଥିବେ ଆଉ ସେ ମାଛି କାମୁଡ଼ା ପାଇବେ, ତାହେଲେ ଆପଣ ଅନ୍ଧ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟଲି ଅନ୍ଧ ହେବେ ନାହିଁ, ଆପଣଙ୍କୁ ଧୀରେ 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 ସେ ଅନ୍ଧ ହେବେ। ସେଇ ମାଛିର ବ୍ୟାକ୍ଟେରିଆ ଏତେ ବିଷାକ୍ତ ଯେଉଁ ଯାହାକି ଆପଣଙ୍କ ଆଖିକୁ ପାଖକୁ ଆସିକି ଆପଣଙ୍କ ଆଖିରେ ଥିବା ଶିରା ପ୍ରଶିରାକୁ ଧୀରେ ଧୀରେ କି କାଟିକି ଆପଣଙ୍କୁ ଅନ୍ଧ କରିଦେଇଥାଏ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କହିବାକୁ ଗଲେ ଏହି ଗାଁରେ ସେ ମାଛିଙ୍କ ଦ୍ୱାରା ହିଁ ସେମାନେ 300 ଲୋକ, ପ୍ରାୟ 300 ଲୋକ ଅନ୍ଧ ହେଇକି ରହୁଛନ୍ତି। ଏମାନଙ୍କ ଭିତରେ ତାଙ୍କ DNA ବି ସେଇଭଳିଆ। ଏମାନେ ଯଦି ଯେକୌଣସି ଜାଗାରେ ବଂଶ ବିସ୍ତାର କରିବେ, ତାହେଲେ ବି ସେ ତାଙ୍କର ଯେଉଁ ପିଲା ଛୁଆ ଯାହା ବି ହେବେ କିମ୍ବା ସେଇ ପଶୁ ପକ୍ଷୀର ପିଲା ଛୁଆ ଯାହା ବି ହେବେ, ସେମାନେ ବି ଅନ୍ଧ ହୋଇଯାଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ବି ଚାହିଁବେ ସେ ଗାଁକୁ ବୁଲିବାକୁ ଯିବା ପାଇଁ, ତ କାହାରି ସ୍ପର୍ଶକୁ ଆସିବେନି। ଆପଣ ଯିବେ, ପର୍ଟିକୁଲାର ଲୋକ କେମିତି ରହୁଛନ୍ତି ଦେଖିକି ଆପଣ ଆସିପାରନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଏଇ ଗାଁର ରହସ୍ୟ।
ଯଦି ଆପଣଙ୍କୁ ଏଇଭଳିଆ ରହସ୍ୟମୟ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ଆମ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓ।